ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଛି। ଆମେ ଦେଖାଉଛୁ ଆପଣଙ୍କୁ ବିଭିନ୍ନ ଜାଗାରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ମୁକ୍ତ, ଅବାଧ, ନିରପେକ୍ଷ ମତଦାନ ପ୍ରକ୍ରିୟା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, କେଉଁ ବୁଥରେ ଅଛନ୍ତି ଆଉ ଏଠି କେତେ ପ୍ରତିଶତ ଭୋଟ ବର୍ତ୍ତମାନ ସୁଦ୍ଧା ପଡ଼ିଲାଣି? ଭୋଟରଙ୍କ ଭିତରେ କେତେ ଉତ୍ସାହ ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ କୟାଁଗୋଲା ପଞ୍ଚାୟତରେ ଅଛୁ। ଯଦି କହିବା, ପ୍ରତି ବର୍ଷ ଏଇ ପଞ୍ଚାୟତଟି ବନ୍ୟା ଦ୍ୱାରା ପ୍ରପୀଡ଼ିତ ହୁଏ, କାରଣ ଯେହେତୁ କହିବା ଭଦ୍ରକ ଏବଂ ଯାଜପୁରର ଇଏ ଗୋଟେ ବର୍ଡର ପଞ୍ଚାୟତ କହିବା, ତେଣୁ ଏଠି ପୁରା ଅନୁନ୍ନତ ପଞ୍ଚାୟତ, କାରଣ ପ୍ରତି ବର୍ଷ ବନ୍ୟା ଦ୍ୱାରା ଏ ଅଞ୍ଚଳ ପ୍ରଭାବିତ ହୁଏ। ତେଣୁ ଯଦି କହିବା, ଏ ଅଞ୍ଚଳର ଲୋକମାନେ, ଅଞ୍ଚଳରେ ଏପର୍ଯ୍ୟନ୍ତ ବିକାଶ ସବୁ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ଆମେ ବର୍ତ୍ତମାନ ଯେଉଁ ବୁଥରେ ଅଛୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଲା ନିର୍ବାଚନ ସମୟରେ ବୁଥରେ ଆଜି ମତଦାନ ହେଉଛି, କିନ୍ତୁ ବନ୍ୟା ସମୟରେ ଏ ସ୍କୁଲ ଘରଠୁ ଆରମ୍ଭ କରି ଅଞ୍ଚଳ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଏ। ତେଣୁ ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ପଞ୍ଚାୟତ ନିର୍ବାଚନ 5 ବର୍ଷ ପରେ ଆସିଛି, ସେ କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେବେ ଏବଂ କିପରି ଭାବରେ ନିଜର ପ୍ରାର୍ଥୀ ବାଛିବେ, ସବୁ ଉପରେ ସେମାନେ ନଜର ରଖିଛନ୍ତି। ଆଉ କିଛି ସମୟ ପୂର୍ବରୁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମଧ୍ୟ ଏଇ ବୁଥକୁ ଆସିଥିଲେ ଏବଂ କିପରି ନିର୍ବାଚନ ଚାଲିଛି ତାହା ମଧ୍ୟ ଦେଖିକି ଫେରିଛନ୍ତି। ତେଣୁ ଆମେ କହିପାରିବା ଲୋକମାନଙ୍କ ମନରେ ଗୋଟେ ବୁଥ, ଲୋକମାନେ ଭୋଟ ଦେଉଛନ୍ତି ଆଉ ନିଜର ପ୍ରାର୍ଥୀ ବାଛୁଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ଅଫିସର ଅଛନ୍ତି, କିପରି ବର୍ତ୍ତମାନ ନିର୍ବାଚନ ଚାଲିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ପାଖାପାଖି କେତେ ପ୍ରତିଶତ ମତଦାନ ଆରମ୍ଭ ହେଲାଣି ଆଉ କିପରି ଲୋକଙ୍କ ମନରେ ଉତ୍ସାହ ରହିଛି ସାର୍?
ଲୋକଙ୍କ ମନରେ ବହୁତ ମାନେ ଏକ୍ସାଇଟେଡ୍ ଲୋକ ଅଛନ୍ତି, ଧୀର ସ୍ଥିର ଭାବରେ ଭୋଟ ଦେଉଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ। ବିଡିଓ ସାର୍ ବି ଆସିକି ତନଖି କରିକି ଯାଇସାରିଲେଣି।
ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ କ'ଣ କହିଲେ, କିପରି ନିର୍ବାଚନ କରିବ?
ନିର୍ବାଚନ ଶାନ୍ତି ଶୃଙ୍ଖଳା ଏବଂ ସ୍ମୁଥ କରିବା ପାଇଁ କହିଲେ।
ନିଶ୍ଚିତ ଭାବରେ ଆମ ସହିତ ଭୋଟର ଅଛନ୍ତି। ମ୍ୟାଡ଼ାମ, ଆପଣ ଅଞ୍ଚଳରେ ଯେଉଁ ଭୋଟ ଦେବାକୁ ଆସିଛନ୍ତି, 5 ବର୍ଷ ପରେ ଭୋଟ ଆସିଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
କିପରି ପ୍ରାର୍ଥୀ ବାଛିବେ ଆପଣ? ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଖୁସି ଅଛନ୍ତି, କାରଣ ନିର୍ବାଚନ ଆସିଛି ଏବଂ ସେମାନେ ମନପସନ୍ଦର ପ୍ରାର୍ଥୀ ବାଛିବେ। ତେଣୁ ଆମେ କହିପାରିବା ସଂଗ୍ରାମ, ଏଇ ଯେଉଁ ବୁଥ୍ ରହିଛି ଇଏ କୟାଁଗୋଲା ପଞ୍ଚାୟତରେ ରହିଛି ଏବଂ ଆର ଅତି ନିକଟରେ ଭଦ୍ରକ ଜିଲ୍ଲା ରହିଛି ଏବଂ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଏବଂ ଅନୁନ୍ନତ ଅଞ୍ଚଳ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ନିଜର ପ୍ରାର୍ଥୀ ବାଛିବେ ଏବଂ ଭୋଟ ଦେବେ। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କିପରି ଭାବରେ ଏଥର ପ୍ରାର୍ଥୀ ବାଛିବେ ଓ ଆପଣଙ୍କ ପଞ୍ଚାୟତର ଯିଏ ବିକାଶ କରିପାରିବେ ବୋଲି ଆପଣ?
ଆମେ ଭଲ ବାଛିବାକୁ ଚେଷ୍ଟା କରୁଛୁ, ଯେଉଁମାନେ ଯୋଗ୍ୟ ଥିବ, ଯାହା ଥିବ, ତାକୁ ଆମେ ନିର୍ବାଚିତ କରିବାକୁ ଚାହୁଁଛୁ। ବହୁତ ଶାନ୍ତି ଶୃଙ୍ଖଳାରେ ଆମ ଚାଲିଛି, ଏଠି କୌଣସି ଅସୁବିଧା ସାର୍ ନାହିଁ।
ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ଆପଣଙ୍କୁ କ'ଣ କହିକି ଗଲେ?
ଜିଲ୍ଲାପାଳ କହିଲେ ଯେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ହଉ, ପାଟିମୁଣ୍ଡ କରିବ ନାହିଁ, ଦାୟିତ୍ୱ ନେଇକି ଲାଇନ୍ ପରେ ଲାଇନ୍ ଭୋଟ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ସଂଗ୍ରାମ ଶୁଣୁଥିଲେ, ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ରହିଛି, ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ କହିଦେଇ ଯାଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଠିକ୍ ଭାବରେ କିପରି ନିର୍ବାଚନ ହେବ ସେ ନେଇକି ଦୃଷ୍ଟି ଦେବେ। କାରଣ ଯେହେତୁ ବିଗତ ଯେଉଁ ପୂର୍ବ ନିର୍ବାଚନ ହେଲା, ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହିଂସାର ଚିତ୍ର ଆସିଥିଲା। ତେଣୁ ଏଇ ଯେଉଁ ଚଳିତ ନିର୍ବାଚନ, ଏଇ ଆଜିର ଯେଉଁ ନିର୍ବାଚନ ହେଉଛି, ଆକୁ କିପରି ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ତୟାର ଅଛନ୍ତି ଏବଂ ଯେପରି ହିଂସା ନ ହୁଏ, ନିୟମିତ ବୁଥରେ ସବୁଠି ଭୋଟ ଠିକ୍ଠାକ୍ କରାଯିବ, ତା ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଂଗ୍ରାମ।
ଅନିଲ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୋଟରଙ୍କ ଭିତରେ କେତେ ଉତ୍ସାହ ଆଉ ସକାଳୁ କେତେ ପ୍ରତିଶତ ଭୋଟ ପଡ଼ିଲାଣି ଜିଲ୍ଲା ସ୍ତରରେ, ସେମିତି କିଛି ରିପୋର୍ଟ ଆସୁଛି କି? ଆଉ ଗତଥରର ରାଜନୈତିକ ହିଂସା ପରେ ପ୍ରଶାସନ ଅଧିକ ସଚେତନ ହେଇଛି କି ଏଥର ଯେମିତି କୌଣସି ଛୋଟମୋଟ ହିଂସାକାଣ୍ଡ ବିନା ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ସମାପନ କରାଯିବ?
ସଂଗ୍ରାମ, ଯଦି କହିବା, ପୂର୍ବ ନିର୍ବାଚନରେ ଯାଜପୁର ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ଭୋଟ ହେଇଥିଲା, ସେଥିରେ ଯାଜପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକର ନିର୍ବାଚନ ହେଇଥିଲା ଏବଂ ପାଖାପାଖି 15ରୁ ଉର୍ଦ୍ଧ୍ୱ ବୁଥରେ ସାନି ମତଦାନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି, ନିର୍ବାଚନ କମିଶନରକୁ। କାରଣ ବିଭିନ୍ନ ଜାଗାରେ ବୋମା ମାଡ଼ ହେଉ, ଜବରଦସ୍ତ ଭୋଟ ଦଖଲ ହେଉ ଏବଂ ଯେଉଁ କହିଛନ୍ତି ପୋଲିସକୁ ମାଡ଼ ହେଉ, ପୋଲିସ ଗାଡ଼ି ଭଙ୍ଗାରୁଜା ଭଳିଆ ଘଟଣା ଘଟିଥିଲା। କିନ୍ତୁ ଆଜି ଯେଉଁ ନିର୍ବାଚନ ହେଉଛି ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ବଡ଼ଚଣା ବ୍ଲକରେ, ସେଠି କୌଣସି ଖବର ଆସିନାହିଁ, ଅପ୍ରୀତିକର ପରିସ୍ଥିତିର କୌଣସି ଖବର ଆସିନାହିଁ। ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଉପରେ ନଜର ରଖିଛି। ପୁଲିସର ଯେଉଁ କଟକଣା ରହିଛି ତାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଯାହା ଖବର ଅଛି, ବର୍ତ୍ତମାନ ସୁଦ୍ଧା 25ରୁ 30% ମତଦାନ ହେଇଛି ଜିଲ୍ଲାରେ। ଆଉ ଦିନ ଯେହେତୁ ବଢ଼ିବ, ଧୀରେ ଧୀରେ ମତଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଦିନ 1 ପର୍ଯ୍ୟନ୍ତ ଯେଉଁ ମତଦାନର ସମୟ ରହିଛି, ତେଣୁ ଆଶା କରାଯାଇପାରେ ଯେ ପୂର୍ବ ଯେଉଁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 74% ମତଦାନ ହେଇଥିଲା, ସେଇ 74ରୁ 80% ମତଦାନ ହେବ ବୋଲି ଜିଲ୍ଲା ପ୍ରଶାସନ ଆଶା ରଖିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅନିଲ।